5 କୋଟିର ସିଂହାସନ ଚୋରି। ଦେଶ ସ୍ୱାଧୀନ ହେବା ପୂର୍ବରୁ ଭାରତରେ ରାଜାଙ୍କ ଶାସନ ଚାଲୁଥିଲା। 1947 ମସିହା ପରେ ରାଜା ଶାସନ ବ୍ୟବସ୍ଥା ଶେଷ ହୋଇଥିଲା। ମାତ୍ର ବର୍ତ୍ତମାନ ମଧ୍ୟ ରାଜ ପରିବାର ସମ୍ପତ୍ତିକୁ ନେଇ କଳହ ଲାଗି ରହିଛି ବୋଲି କୁହାଯାଉଛି। ଏପରି ଏକ ଘଟଣା ଉତ୍ତରପ୍ରଦେଶର ରାମପୁରରେ ଘଟିଛି। ସେଠାକାର ଶେଷ ନବାବ ଅର୍ଥାତ୍ ରାଜା ଅଲି ଖାନ ସମ୍ପତ୍ତିକୁ ନେଇ ମାମଲାରେ ତାଙ୍କ ପୁଅ କାଜିମ ଅଲି ଖାନ ଓରଫ ନବେଦ ହୀରା ଓ ଅନ୍ୟ ମୂଲ୍ୟବାନ ଧାତୁ ଖଞ୍ଜା ହୋଇଥିବା ରାଜ ସିଂହାସନ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ତାଙ୍କ ମତରେ ସେହି ସିଂହାସନର ମୂଲ୍ୟ ପ୍ରାୟ 5 କୋଟି ହେବ। ଏହା ସହ ସେ କହିଥିଲେ, ସିଂହାସନର ମୂଲ୍ୟ ସେମାନଙ୍କଠାରୁ ଆଦାୟ କରାଯିବ, ଯାହାଙ୍କ ଅଧୀନରେ ନବାବଙ୍କ ମହଲ ବା ରାଜପ୍ରସାଦ ରହିଥିଲା। ସିଂହାସନ ମୂଲ୍ୟ ତାହାର ଥିବା ଫଟୋରୁ ଏହାର ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି କହିଥିଲେ। ତେବେ ନବେଦଙ୍କ ମତ ଅନୁଯାୟୀ ଦୁଇଟି ସିଂହାସନ ରହିଥିଲା, ଯେଉଁଠି ଗୋଟିଏ ରାଜ ଦରବାରର ସଭା ସ୍ଥାନରେ ରଖାଯାଇଥିଲା ଏବଂ ଦୁଇଟି ଅନ୍ୟ ଏକ ମହଲରେ ରଖାଯାଇଥିଲା, ଯାହା ରୂପାର ଥିଲା। 1994ରେ ଏହାକୁ ରାଜପ୍ରସାଦକୁ ଅଣାଯାଇଥିଲା। Bureau report, Metro TV.